Hello my dear students, again welcome back to Shiksha Bhavan Odia, the educational Odia YouTube channel. ତ ଇଏ ହେଉଛି ଆମର 214ଟା କୋଶ୍ଚିନ୍ ଯେଉଁ ଥିଲା ଆମର ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟରେ, ତ ତାରି ଇଏ 6 ନମ୍ବର ପାର୍ଟ ଭିଡ଼ିଓଟି। ଏ ସିରିଜ୍ ଆମର ଚାଲିଛି ଆଉ ଆଗକୁ ଦୁଇଟି ପାର୍ଟ ଭିଡ଼ିଓ ଆସିବ। କାହିଁକି ନା ଏ ଭିଡ଼ିଓରେ ଆମର 6 ନମ୍ବର ପାର୍ଟ ଭିଡ଼ିଓରେ ମ୍ୟାକ୍ସିମମ୍ 151ରୁ 180, 30ଟି କୋଶ୍ଚିନ୍କୁ ଆମେ ନେଇକି ଯିବା। ଅଲରେଡ଼ି 150ଟା କୋଶ୍ଚିନ୍ ମୋର ଅଲରେଡ଼ି ଅପଲୋଡ଼ ହେଇକି ଅଛି, ଯଦି ଚାହୁଁଛନ୍ତି ଆପଣ ଭିଜିଟ୍ କରିକି ଦେଖିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଆରମ୍ଭ କରିବା। ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ସାଙ୍ଗମାନଙ୍କୁ ଯଦି ଚାହୁଁଛନ୍ତି ଭିଡ଼ିଓ ଗୁଡ଼ାକ ଜାଣିବା ପାଇଁ, ଦେନ୍ ସେୟାର ମଧ୍ୟ ଆପଣ କରନ୍ତୁ। ତ ଇଏ ହେଉଛି ଆମର TVWରେ ଆକ୍ଚୁଆଲି 2021 ପ୍ରଭାବର, ହଁ କି ନାହିଁ? ଆଉ ଆଗକୁ ଆସିବ ଅସ୍ତାର ଆସିବ, ବହୁତ ଇମ୍ପୋର୍ଟାଣ୍ଟ ଯେଉଁଟାକି, ଆଣ୍ଡ ଆଉ ଗୋଟେ ସୌରଭର କୋଶ୍ଚିନ୍ ଗୁଡ଼ାକ ଆସିବ, ଅପଲୋଡ଼ ହେବାର ଆଗକୁ ବହୁତ ସମ୍ଭାବନା ଅଛି। ଦେନ୍ ଯଦି ପାଇବାକୁ ଚାହୁଁଛନ୍ତି ସବୁ କୋଶ୍ଚିନ୍ ଗୁଡ଼ାକ, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ଯିବା ଚାଲନ୍ତୁ। ଆମର 151ରୁ କ'ଣ କହୁଛି ଦେଖନ୍ତୁ। 151, ଗ୍ଲୁକୋଜ ଜଳରେ ଦ୍ରବୀଭୂତ ହେଲେ, ମାନେ ଗ୍ଲୁକୋଜ ଯଦି ଜଳରେ ଦ୍ରବୀଭୂତ ହେଉଛି ତ ଅମ୍ଳ ଭଳି ଡିଆ ସୃଷ୍ଟି ହୁଏ ନାହିଁ। କ'ଣ ସୃଷ୍ଟି ହୁଏ ନାହିଁ ସେ କହୁଛି। ଅମ୍ଳ ପରି କ'ଣ ସୃଷ୍ଟି ହେବ ନାହିଁ? ଠିକ୍ ଅଛି, କ'ଣ ସୃଷ୍ଟି ହେବନି ନା H+ ଆୟନ ଯେମିତି ଆମର ଏସିଡ଼୍ର ସୃଷ୍ଟି ହେଉଛି, ତ ୟାର H+ ଆୟନ ଗୁଡ଼ାକ କେବେ ସୃଷ୍ଟି ହେବେ ନାହିଁ। ଅପସନ୍ ଡି ହେଉଛି ୟାର ରାଇଟ୍ ଆନ୍ସର୍। ଠିକ୍ ଅଛି, ତ ଦେଖନ୍ତୁ ଏବେ ଗୋଟିଏ ଧାତବ ଯୌଗିକ ଏ ମନେକର, ନାଇଁ କି, ମନେକର ଧାତବ ଯୌଗିକ ଏ ଅଛି, ତ HCl ସହ ପ୍ରତିକ୍ରିୟା କଲେ ବୁଦବୁଦନ ସୃଷ୍ଟି କରେ ଓ ଜଳନ୍ତା ମହମବତୀକୁ ଲିଭାଇ ଦିଏ। ଯଦି ଏଠାରେ ଗୋଟେ ଉତ୍ପାଦ CaCl2 ହୁଏ, ତେବେ ଯୌଗିକଟି ସମ୍ଭବତଃ କ'ଣ ହେବ? କ'ଣ ହେବ ସେ କହୁଛି, ହଁ କି ନାହିଁ? କ'ଣ ହେଇପାରିବ ନା ସିଏ ଯଦି ଯୌଗିକ ଅଛି ଏ, ଠିକ୍ ଅଛି, ଏ ଯୌଗିକ କେଉଁ ଯୌଗିକ HCl ସହ ପ୍ରତିକ୍ରିୟା କରିକି ବୁଦବୁଦ ସୃଷ୍ଟି ହୁଏ ଆଉ ମାନେ ଜଳନ୍ତା ମହମବତୀକୁ ଲିଭେଇ ଦିଏ କିଏ ନା ସେ ଭିତରେ ନିହାତି ଆମର ଏଇଟା ଥିବ, ମାନେ ଥିବ CO2 ଥିବ ହିଁ ଥିବ, 100% ଥିବ। ତ ଏ ଭିତରେ କେଉଁଟା ଅଛି? CaO2 କେଉଁଠି ଅଛି କି? ଏ ଭିତରେ ଆମର ଅଛି ଅପସନ୍ ବିରେ ଅଛି। ଠିକ୍ ଅଛି, ତ ଏଇଟା ହେଉଛି ଆମର ରାଇଟ୍ ଆନ୍ସର୍। କାହିଁକି ନା ଇଏ ଜଳନ୍ତା ମହମବତୀକୁ ଲିଭେଇ କିଏ ପାରେ? ଆମର କାର୍ବନ ଡାଇଅକ୍ସାଇଡ଼ ହିଁ ଲିଭେଇ ପାରେ, ଅଙ୍ଗାରକାମ୍ଳ ନୁହଁ କି? ଠିକ୍ ଅଛି, ଏତିକିରୁ ଆମକୁ ଧରା ପଡ଼ିଲା ଆନ୍ସର୍ଟା। ତ 153 ଦେଖନ୍ତୁ କ'ଣ କହୁଛି ନା ଧାତବ ଅକ୍ସାଇଡ଼ ଅମ୍ଳ ସହ ପ୍ରତିକ୍ରିୟା କଲେ ଲବଣ ଓ ଜଳ ସୃଷ୍ଟି ହୁଏ। ତେଣୁ ଧାତବ ଅକ୍ସାଇଡ଼ଟା କ'ଣ? ଧାତବ ଅକ୍ସାଇଡ଼ କ'ଣ ହେବ ଏ ଭିତରେ? ଧାତବ ଅକ୍ସାଇଡ଼ ହେଉଛି, ଧାତବ ଅକ୍ସାଇଡ଼ ଅମ୍ଳ ସହ ପ୍ରତିକ୍ରିୟା କଲେ ଲବଣ ଓ ଜଳ, ଦେନ୍ ଇଏ କ୍ଷାରୀୟ ହିଁ ହେବ ଅଟୋମେଟିକ୍, ହଁ କି ନାହିଁ? ତ ଧାତବ ଅକ୍ସାଇଡ଼ଟା ଗୋଟେ ଖାରିଆ ପଦାର୍ଥ। ଏ ଖାରିଆ ପଦାର୍ଥ ଯଦି ଅମ୍ଳ ସହିତ ରିଆକ୍ଟ କରୁଛି, ଦେନ୍ ଲବଣ ଆଉ ଜଳ ସୃଷ୍ଟି ହେବ। ଖାରିୟଟା ଯଦି ଆପଣଙ୍କର ଅଛି ଧାତୁ ଯଦି ଏମିତି ଅଛି ଯେ ଆପଣ ଯଦି ବହିଯିବେ ତ କ୍ଷାରୀୟ ପଦାର୍ଥର ଧାତୁମାନଙ୍କ ସହ ପ୍ରତିକ୍ରିୟା କଲେ କ'ଣ ହେବ, ଅଧାତୁମାନଙ୍କ ସହିତ ପ୍ରତିକ୍ରିୟା କଲେ କ'ଣ ହେବ, ଲବଣମାନଙ୍କ ସହିତ ପ୍ରତିକ୍ରିୟା କଲେ କ'ଣ ହେବ। ତ ତିନି ତିନିଟା ଏକ୍ଜାମ୍ପଲ୍ ଆପଣଙ୍କୁ ପଢ଼ିବାର ଅଛି। ବହିକୁ ଯାଇକି ଘୋଷି ଘୋଷି ଲେଖି ଲେଖି ହ୍ୟାଣ୍ଡ ରାଇଟିଂ ବହୁତ ପ୍ରାକ୍ଟିସ୍ କରିବାର ଅଛି, ନହେଲେ ଏ ସମୀକରଣ ଗୁଡ଼ାକ ଆପଣ ଭୁଲିଯିବେ। ଠିକ୍ ଅଛି, ଦେନ୍ ଯିବା 154। ଅମ୍ଳ ଜଳରେ ଦ୍ରବୀଭୂତ ହେଲେ ଡ୍ୟାସ୍ ଆୟନ ସୃଷ୍ଟି ହୁଏ। ଅମ୍ଳ ଜଳରେ ଯଦି ଦ୍ରବୀଭୂତ ହେଉଛି, ଇଏ ଆଗରୁ ଆମେ କୋଶ୍ଚିନ୍ ପାଇଥିଲେ କ'ଣ ନା H+ ଆୟନ ସୃଷ୍ଟି ହେଉଛି, ହଁ କି ନାହିଁ? ଗ୍ଲୁକୋଜ ଯଦି ଇଏ ହେଉଛି, ଦେନ୍ ଏଇଟା ଦେବ ନାହିଁ ସେ କହିଲା ଯେଉଁ, ହଁ କି ନାହିଁ? ଦେନ୍ 155, କ୍ଷାର ଜଳରେ ଦ୍ରବୀଭୂତ ହେଲେ ଡ୍ୟାସ୍ ଆୟନ ସୃଷ୍ଟି କରେ। କ'ଣ ନା ଆରେ ଏଚ୍ ମାନେ ଅମ୍ଳ H+ ଦେଲେ ଆମର କ୍ଷାର କ'ଣ ନା OH ଦେବ। OH କେଉଁଠି ଅଛି? ଅପସନ୍ OH- ହେବ ନା, ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍। 156 କ'ଣ ନା ପାଚକ ରସର pH କେତେ ହେବ? ଆମର ଯେଉଁ ଗ୍ୟାଷ୍ଟ୍ରିକ୍ ଜୁସ୍ ଅଛି, ପାକସ୍ଥଳୀରେ ଯେଉଁ ଆସୁଛି ପାକସ୍ଥଳୀରେ, ହଁ କି ନାହିଁ? ତ ଏଇ ଯେଉଁ ପାଚକ ରସ ଆସୁଛି, ତାର pH କେତେ ହେବ? ଆପଣ ବହିରେ ଆକ୍ଚୁଆଲି ଆମର ପୋଷଣ ପାଠ ତ ଦେଇନି ଏଇଟା ଆକ୍ଚୁଆଲି, ବଟ୍ ଜାଣିବାକୁ ପଡ଼ିବ, ଆମର ସାଇନ୍ସ ବହିରେ ହିଁ ଅଛି। 1.2 pH ରହିବ। ଠିକ୍ ଅଛି, ଟିକେ ଟିକେ ଏସିଡ଼ିକ୍ ରହିବେ ସେମାନେ, ଏସିଡ଼ ହେବେ। 157 କ'ଣ? ଲେମ୍ବୁ ରସର pH ଆଉ ବେଶୀ କିଛି କଥା ହେବା ନାହିଁ, ତେଣୁ ସର୍ଟକଟ୍ ଯିବା। 2.2 pH value ରହିବ ୟାର। ଆଉ ରକ୍ତର କିନ୍ତୁ ଟିକେ ଇମ୍ପୋର୍ଟାଣ୍ଟ ଆମକୁ ଜାଣିବାର ଅଛି, ଯେହେତୁ ଆମେ ମଣିଷ ହିସାବରେ ସବୁ କିଛି ଟିକେ ଟିକେ ନ ଜାଣିଲେ ବି ଭଲ ଲାଗିବ ନାହିଁ। ତ ରକ୍ତର pH କେତେ? 158 କୋଶ୍ଚିନ୍। ରକ୍ତର pH 7.4। ଠିକ୍ ଅଛି, pH, P ସାନ ହେବ, H ବଡ଼ ହେବ।
ତାପରେ ଆସିଲା କେଉଁଟା ଆମର 159। ଇନ୍ NaOH, sodium hydroxide ଦ୍ରବଣରେ pH ପ୍ରାୟ କେତେ ଖଣ୍ଡେ ଥାଏ? କେତେ ଖଣ୍ଡେ ଥାଏ ନା 14। 14, 14 ବୋଲେ କ'ଣ? ଇଏ ଅଟୋମେଟିକ୍ ବେସ୍, ଠିକ୍ ଅଛି, ବେସ୍ ଥାଏ ଇଏ। 14 କହିଲି ନା। ତ 160 କ'ଣ? HCl ଦ୍ରବଣରେ pH କେତେ ଥିବ? HCl ଟିକେ ଅଧିକା, ଇଏ ଏସିଡ଼୍ଟା, ଇଏ କନସେନ୍ଟ୍ରେଟେଡ୍ HCl, ତ ସେଟା pH ବହୁତ କମ୍ ଥାଏ, ହଁ କି ନାହିଁ? ସେଥିପାଇଁ ଇଏ ଏସିଡ଼୍, ଭୟଙ୍କର ଏସିଡ଼୍। ତ ଅପସନ୍ ବି ହେବ ୟାର ରାଇଟ୍ ଆନ୍ସର୍, ଠିକ୍ ଅଛି। ତ 61କୁ ଯିବା। ଆମ ଶରୀର ଡ୍ୟାସ୍ pH ପରିସରରେ କାର୍ଯ୍ୟ କରେ, ନହେଲେ ଆମ ବଡି ଏସିଡ଼୍ ହେଇବ ନାହିଁ, ଟେନସନ୍ କି ନାହିଁ? ତ ମ୍ୟାକ୍ସିମମ୍ ନାଇଁ କି ଆମ ଶରୀରରେ 7.0ରୁ 7.8 pH value ଭିତରେ ହିଁ କାମ କରେ, ହଁ କି ନାହିଁ? କାହିଁକିନା ଏଇଟା ଆମର କ'ଣ ନ୍ୟୁଟ୍ରାଲାଇଜେସନ୍ ଆମର, ହଁ କି ନାହିଁ? ସେଥିପାଇଁ। ଆଚ୍ଛା, ଏବେ ଯିବା 162। ଟମାଟୋ ରସରେ ଡ୍ୟାସ୍ ଅମ୍ଳ ଅଛି। ଟମାଟୋ ରସରେ ଅକ୍ଜାଲିକ୍ ଏସିଡ୍, ଏବେ ମନେ ରଖନ୍ତୁ କେଉଁଟା ଟାର୍ଟାରିକ୍ ଆମର ତେନ୍ତୁଳିରେ ଥାଏ, ସାଇଟ୍ରିକ୍ ଏସିଡ୍ କେଉଁଟା ଥାଏ ଆମର ଲେମ୍ବୁ ଗୁଡ଼ାକରେ, ଆଉ ଏସିଟିକ୍ ଏସିଡ୍ କେଉଁଟା ଥାଏ, ସେଇଟା ବି ଆପଣ ଜାଣିବାର ଅଛି ଯେ କେଉଁଠି କେଉଁଠି ସବୁ ଥାନ୍ତି। ତ ଅକ୍ଜାଲିକ୍ ଏସିଡ୍ ଆମର ଟମାଟୋରେ ଥାଏ, ଅକ୍ଜାଲିକ୍ ଏସିଡ୍, ଅପସନ୍ ସି, ଠିକ୍ ଅଛି। ତ ବିଛୁଆତି ପତ୍ରରେ କ'ଣ ଥାଏ? ମିଥାନୋଇକ୍ ଏସିଡ୍ ଥାଏ। ଏମିତି କୁଣ୍ଡେଇ ହୁଅନ୍ତି ଏମାନେ ଟିକେ, ଆମର ଅକ୍ଜାଲିକ୍ ଏସିଡ୍ରୁ ଟିକେ ସାଂଘାତିକ ଏମାନେ ମିଥାନୋଇକ୍ ଏସିଡ୍ ଗୁଡ଼ାକ, ଠିକ୍ ଅଛି। କୁଣ୍ଡେଇ ହୁଅନ୍ତି ବାବାରେ, ହଁ କି ନାହିଁ? ଦେନ୍ ଆମର 164 କ'ଣ? ପିମ୍ପୁଡ଼ି ଦଂଶନ କଲେ, ଯଦି ଆମ ପିମ୍ପୁଡ଼ି ଦଂଶନ କରୁଛନ୍ତି ତ ତାଙ୍କର କେଉଁ ଏସିଡ୍ ଯୋଗୁଁ ଆମକୁ ଏତେ ଜଳାପୋଡ଼ା ହେଉଛି? ତ ସେଇଟା ବି ଆମର ମିଥାନୋଇକ୍ ଏସିଡ୍ ଏକା, ଠିକ୍ ଅଛି। ଏଇଟା ସେ ଏକା ଏସିଡ୍ ଗୁଡ଼ାକ, ମିଥାନୋଇକ୍ ଏସିଡ୍ ଗୁଡ଼ାକ। ଦେଖନ୍ତୁ, ଏଇଟା ଇଥାନୋଇକ୍, ଇଥେନ୍ ଅଛି ବୋଲିକି, ମିଥାନୋଇକ୍ ମିଥେନ୍ ଅଛି ବୋଲିକି, ଠିକ୍ ଅଛି। କିନ୍ତୁ ଅପସନ୍ ଡି ହେବ ୟାର ରାଇଟ୍ ଆନ୍ସର୍। ଯିବା 165କୁ। ଆମ ପାକସ୍ଥଳୀରୁ ଡ୍ୟାସ୍ ଅମ୍ଳ କ୍ଷରିତ ହୁଏ। ହାଇଡ୍ରୋକ୍ଲୋରିକ୍ ଏସିଡ୍ କୁଆଡ଼େ ଅଛି? ଆମର ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍ 165 ପାଇଁ, ରାଇଟ୍। କେଉଁଠି ଅଛି, କେଉଁଠି ଅଛି, କେଉଁଠି ଅଛି, କେଉଁଠି ଅଛି? ହାଇଡ୍ରୋକ୍ଲୋରିକ୍ ଏସିଡ୍, ଠିକ୍ ଅଛି। ତ 166 ଦେଖନ୍ତୁ କ'ଣ କହୁଛି। ଶୁକ୍ର ଗ୍ରହର ବାୟୁମଣ୍ଡଳରେ ଡ୍ୟାସ୍ ଏସିଡ୍ ବହୁତ ପରିମାଣରେ ଅଛି। ଶୁକ୍ର ଗ୍ରହଟି ଅଛି ଆମେ ଜାଣିଛେ, ହଁ କି ନାହିଁ? 8ଟା ଗ୍ରହ, ଗୋଟେ ଗ୍ରହକୁ ବାଦ ଦିଆଯାଇଛି ବାମନ ଗ୍ରହ କହିକି। ତ ସେ ଶୁକ୍ର ଗ୍ରହ ଭିତରୁ ବାୟୁମଣ୍ଡଳ ଅଛି, ତ ସେ ଏସିଡ୍ ମାନେ କେଉଁ ଏସିଡ୍ରେ ସେ ବାୟୁମଣ୍ଡଳ ପରିପୂର୍ଣ୍ଣ ହେଇକି ଅଛନ୍ତି ବୋଲି ସେ କହିବା କଥା। କେଉଁ ଏସିଡ୍ ନା ସଲଫ୍ୟୁରିକ୍ ଏସିଡ୍। ଆପଣ ଯଦି ପଢ଼ିବେ ଜାଣିବେ, ରାଇଟ୍। ଯଦି ଯିବା 167, pH Germany ଶବ୍ଦ ଡ୍ୟାସ୍ରୁ ଆସିଛି। ଏ ଯେଉଁ pH ୱାର୍ଡ଼ଟା ନାଇଁ କି, ଜର୍ମାନୀ ଶବ୍ଦ, ଜର୍ମାନୀର କେଉଁ ଶବ୍ଦରୁ ଆସିଛି? କେଉଁ ଶବ୍ଦରୁ ଆସିଛି ନା ପଟେନ୍ସ, ପଟେନ୍ସ, ପଟେନ୍ସ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ଠିକ୍ ଅଛି। ଏଇଟା ଆମର GK ଭଳିଆ କାମ କରିବ, ନୁହଁ କି? ଦେନ୍ ଆସ, ମିଲ୍କ ଅଫ୍ ମ୍ୟାଗ୍ନେସିଆର pH କେତେ? ମିଲ୍କ ଅଫ୍ ମ୍ୟାଗ୍ନେସିଆ ଆମେ କାହାକୁ କହିବା, ନୁହଁ କି? ମିଲ୍କ ଅଫ୍ ମ୍ୟାଗ୍ନେସିଆର pH କେତେ ଆସୁଛି ନା 10 ଆସୁଛି, ବେଷ୍ଟ ଇଏ। ସମାନ ପ୍ରକାରର କାଟାୟନ କିମ୍ବା ଆନାୟନ ଥିବା ଲବଣକୁ ଡ୍ୟାସ୍ କୁହାଯାଏ। ସେତେବେଳକୁ କ'ଣ ଆମର କାଟାୟନ ଆନାୟନ ଥିବା ଲବଣକୁ ଆମେ ଏକ ପରିବାରର ଲବଣ ବୋଲି କହିବା, ଗୋଟିଏ ଫ୍ୟାମିଲିର ଲବଣ ଗୁଡ଼ାକୁ ଆମେ କହିପାରିବା, ଠିକ୍ ଅଛି। 169। ନେକ୍ସଟ କ୍ୱେଶ୍ଚନକୁ ଯିବା 170କୁ। NaCl ଲବଣର ଦ୍ରବଣର pH ବା NaCl ଗୋଟେ ଲୁଣ ଆମେ ଜାଣିଛେ, ଖାଇବା ଲୁଣକୁ NaCl କହୁଛେ। ତ ସେଇ ଦ୍ରବଣର pH maximum କେତେ ଥାଉଛି? କେତେ ଥାଉଛି ନା ସେ ଏସିଡ୍ ହେଇନଥିବ କି ବେସ୍ ହେଇନଥିବ, ସେଥିପାଇଁ ତ ଆମେ ଖାଉଛେ ନା। ନହେଲେ ଯଦି ବେସ୍ ହେଇଥାନ୍ତା ଖାରିଆ ଖାରିଆ ଲାଗିଥାନ୍ତା, ହେଲା। ଯଦି ଏସିଡ୍ ହେଇଥାନ୍ତା ତ ଖାଇନଥାନ୍ତେ, ଲାଳ ଫାଳ ବାହାରିଥାନ୍ତା, ଦୁନିଆ କଥା କରିଥାନ୍ତା ସେ। ତ 171, Na2CO3 ଲବଣର ଦ୍ରବଣର pH କେତେ? ଆଚ୍ଛା, Na2CO3 ଯେଉଁ ଲୁଣ ଅଛି ୟାର pH value କେତେ ସେ କହୁଛି, କେତେ ନା ଇଏ ମ୍ୟାକ୍ସିମମ୍ 7ରୁ ଟିକେ ଅଧିକା ଥିବ ତ ବେସ୍ ହେବ ଇଏ, ଠିକ୍ ଅଛି। ଅପସନ୍ ସି ହେଉଛି ୟାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। NH4Cl, ହଁ କି ନାହିଁ, ଏମୋନିୟମ୍ କ୍ଲୋରାଇଡ଼୍ ଲବଣର ଦ୍ରବଣର pH କେତେ? ଆଚ୍ଛା, NaHCl ର pH କେତେ ସେ କହିଲା, କେତେ ନା ଏଇଟା କମିବ ଆକ୍ଚୁଆଲି, ଏଇଟା ଅଧିକା ହେଲା, ଦେନ୍ ଏଇଟା କମିବ, ଠିକ୍ ଅଛି। ଅପସନ୍ ଡି ହେଉଛି ଏହାର ରାଇଟ୍ ଆନ୍ସର୍। 173 ହେଉଛି ସବଳ ଅମ୍ଳ ଓ ସବଳ କ୍ଷାରର ପ୍ରତିକ୍ରିୟାରୁ ସୃଷ୍ଟ ଲବଣର ପ୍ରକୃତି କ'ଣ ହେବ? ସେ ତ ନ୍ୟୁଟ୍ରାଲାଇଜେସନ୍ ହେବ ରେ ନା ଟିକେ ଟିକେ, ନାଇଁ ନାଇଁ ନାଇଁ, ସବଳ ଅମ୍ଳ ଏସିଡ୍ ଆଉ ଦୁର୍ବଳ କ୍ଷାର, ଦୁର୍ବଳ କ୍ଷାର ମାନେ ଅମ୍ଳଟା ବଢ଼ିଯିବ ତ ଅମ୍ଳୀୟ ଅମ୍ଳୀୟ ନେଚର ହେବ ତାର, ଠିକ୍ ଅଛି। ଯଦି ଦୁର୍ବଳ ଅମ୍ଳ ହେଇଥାନ୍ତା, ସବଳ କ୍ଷାର ହେଇଥାନ୍ତା, ତ ସେ ଲୁଣଟା ଯେଉଁ ଖାରିଆ ଖାରିଆ ହେଇଥାନ୍ତା, ହଁ କି ନାହିଁ? ଯେଉଁଟା ଅଧିକ ହେବ ସେଇଟା ସେ ଅନୁଯାୟୀ ତାର ଗୁଣଟା ଦେଖାଯିବ। ଯିବା 174କୁ।
ଅଶୁଦ୍ଧତା ହେତୁ ବୃହତ୍ ଲବଣର ସ୍ଫଟିକ ଗୁଡ଼ିକ ଡ୍ୟାସ୍ ବର୍ଣ୍ଣର ହୋଇଥାନ୍ତି। ଅଶୁଦ୍ଧତା ହେତୁ ବୃହତ୍ ଲବଣର ସ୍ଫଟିକ ଗୁଡ଼ିକ କ'ଣ ହେଇଥାନ୍ତି ନା ବାଦାମ ରଙ୍ଗ ହେଇଥାନ୍ତି। ବହିରେ ଅଛି ନା, ବାଦାମ ରଙ୍ଗର ହେଇଥାନ୍ତି ସବୁ। ଠିକ୍ ଅଛି। 175, ସୋଡ଼ିୟମ କ୍ଲୋରାଇଡ଼ର ଜଳୀୟ ଦ୍ରବଣକୁ କ'ଣ କୁହାଯାଏ? ସୋଡ଼ିୟମ ଦ୍ରବ ମାନେ ସୋଡ଼ିୟମ କ୍ଲୋରାଇଡ଼ର ଦ୍ରବଣକୁ କ'ଣ କୁହାଯାଏ? ସୋଡ଼ିୟମ ଦ୍ରବଣର, ସୋଡ଼ିୟମ କ୍ଲୋରାଇଡ଼ର, ସରି, ସୋଡ଼ିୟମ କ୍ଲୋରାଇଡ଼ର ଦ୍ରବଣକୁ, ଜଳୀୟ ଦ୍ରବଣକୁ ଆମେ ବ୍ରାଇନ୍ ବୋଲି କହୁଛେ। 1 ମାର୍କ ଆସିବ ଆପଣଙ୍କୁ। ଠିକ୍ ଅଛି। ଦେନ୍ ଯିବା 76। କ୍ଲୋରୋ ଆଲକାଲି ପଦ୍ଧତିରେ ଡ୍ୟାସ୍ର ଜଳୀୟ ଦ୍ରବଣକୁ ବିଦ୍ୟୁତ ବିଶ୍ଳେଷଣ କରାଯାଏ। କାହାକୁ କରାଯାଏ ନା ସୋଡ଼ିୟମ କ୍ଲୋରାଇଡ଼କୁ କରାଯାଏ, ହଁ କି ନାହିଁ? ଦେନ୍ 77 କ'ଣ କହୁଛି ନା କ୍ଲୋରୋ ଆଲକାଲି ପଦ୍ଧତିରେ ଏନୋଡ଼ ଠାରେ ଡ୍ୟାସ୍ ଗ୍ୟାସ୍ ଉତ୍ପନ୍ନ ହୁଏ। ଏନୋଡ଼ ଠାରେ ଆମେ ଜାଣିଛୁ ଅଟୋମେଟିକ୍ କ'ଣ ନା Cl2 Cl2 ହେବ। ଠିକ୍ ଅଛି। Cl2, ହଁ, ଠିକ୍ ଅଛି। ଦେନ୍ ଯିବା 178। ମୁଁ କହିଛି ନା 180 ପର୍ଯ୍ୟନ୍ତ ଯିବା। 151ରୁ ଆରମ୍ଭ ହେଇଛି ନା ଆମର 30ଟା କୋଶ୍ଚିନ୍ ଆମର ଏଠି ସରିବ, ରାଇଟ୍? ଏ ପର୍ଯ୍ୟନ୍ତ ଯିବା। 178 କ'ଣ କହୁଛି ନା ବ୍ଲିଚିଂ ପାଉଡ଼ର ସଂକେତ। ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ବ୍ଲିଚିଂ ପାଉଡ଼ର ସଂକେତ CaOCl2। ଠିକ୍ ଅଛି। ଏଇଟା ହେଉଛି ବ୍ଲିଚିଂ ପାଉଡ଼ର ସଂକେତ। ଆଉ 179 କ'ଣ କହୁଛି ନା ସାଧାରଣତଃ ଡ୍ୟାସ୍କୁ ବିରଞ୍ଜକ ଭାବେ ୟୁଜ୍ କରାଯାଏ। ବିରଞ୍ଜକ ଆମେ ଏ ଅପସନ୍ ଭିତରେ କେଉଁଟାକୁ ଆମେ ବିରଞ୍ଜନ ବୋଲି କହୁଛେ? ବିରଞ୍ଜନ, ଚୂନ, ତୁତି, ଆଲବମ୍, ଆଲମ, ବ୍ଲିଚିଂ ପାଉଡ଼ର। ବ୍ଲିଚିଂ ପାଉଡ଼ରକୁ ଆମେ ତୁତିଆ, ସରି, ବିରଞ୍ଜକ ଭାବେ ୟୁଜ୍ କରୁଛେ ଏ ଚାରିଟା ଅପସନ୍ ଭିତରୁ। ଠିକ୍ ଅଛି। ଦେନ୍ ଆଇବା ଯଦି ଆମର ଲାଷ୍ଟ କୋଶ୍ଚିନ୍କୁ, କପର ସଲଫେଟ୍ ସ୍ଫଟିକର ପ୍ରତି ସଂକେତ ଏକକରେ, କପର ସଲଫେଟ୍ର ପ୍ରତି ଏକକ ସଂକେତରେ ଡ୍ୟାସ୍ଟି ଜଳ ଅଣୁ ଅଛି। 180, କପର ସଲଫେଟ୍। ସେ କ'ଣ କଲା? କପର ସଲଫେଟ୍ ସ୍ଫଟିକର ପ୍ରତି 5ଟି ଅଛି। ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। I Hope ଭିଡ଼ିଓଟି ବୁଝା ପଡ଼ିଲା, ଭଲ ବି ଲାଗିଛି। ଠିକ୍ ଅଛି। ଦେନ୍ ଦେଖା ହେବ ଅଲଗା ଭିଡ଼ିଓରେ, ଯେଉଁଠିକି ଆମର ଆସିବ 181ରୁ ମ୍ୟାକ୍ସିମମ୍ କେତେ ନା ବୋଧେ କମ୍ପ୍ଲିଟ୍ କରିବା। ଏଇଟା ଲାଷ୍ଟ ପାର୍ଟ ହେବ ଆମର, 6 ନମ୍ବର ପାର୍ଟ ହେବ। ଠିକ୍ ଅଛି। Thank you, thank you so much.